ପ୍ରଚଣ୍ଡ ଘଡ଼ଘଡ଼ି ସହ ବଜ୍ରପାତରେ ଘର ଭିତରେ ଜଳିଲା ନିଆଁ, ଛାତ୍ର ଚେତାଶୂନ୍ୟ। ଲଗାତାର କିଛି ଦିନ ହେବ ଲାଗି ରହିଛି ଅଦିନିଆ ବର୍ଷା। ପ୍ରଚଣ୍ଡ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ। ଆଉ ବଜ୍ରପାତ ଯୋଗୁଁ କାହାର ଜୀବନ ଯାଉଛି ତ କୋଉଠି ଘରେ ନିଆଁ ଲାଗିଯାଉଛି। ଘରେ ଥିବା ଇଲେକ୍ଟ୍ରୋନିକ ସାମଗ୍ରୀ ପୋଡ଼ିଯାଇ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଘଟଣା ସାମ୍ନାକୁ ଆସୁଛି। ତେବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମର ଇଟାମୁଣ୍ଡିଆ ସାହିରେ ସକାଳେ ବଜ୍ରପାତ ଘଟି ଘରେ ଥିବା ଇଲେକ୍ଟ୍ରୋନିକ ସାମଗ୍ରୀ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଇଟାମୁଣ୍ଡିଆ ସାହିର ରମେଶ ରାଉତଙ୍କ ପୁଅ ସାହିଲ ରାଉତ ସକାଳୁ ଉଠି ଘର ଭିତରେ ଥିବା ବେଡ୍ ଉପରେ ବସି ଲାପଟପ୍ ସାହାଯ୍ୟରେ ପାଠ ପଢୁଥିଲେ। ତେବେ ସକାଳ ସମୟରେ କାଳ ବୈଶାଖୀ ବର୍ଷା ହେବା ସାଙ୍ଗକୁ ତୁହାକୁ ତୁହା ପ୍ରଚଣ୍ଡ ଘଡ଼ଘଡ଼ି ସହ ବଜ୍ରପାତ ଲାଗି ରହିବା ଯୋଗୁଁ ହଠାତ୍ ଘର କାନ୍ଥରୁ ମାଟି ଖସି ପଡି ଛିଟିକିବା ସହିତ ଘର ଭିତରେ ଥିବା ଇଲେକ୍ଟ୍ରୋନିକ ସାମଗ୍ରୀ ବ୍ଲାଷ୍ଟ ହୋଇଯାଇଥିଲା। ପ୍ରଚଣ୍ଡ ଶବ୍ଦ ଯୋଗୁଁ ଯୁବ ଛାତ୍ର ଜଣକ ଚେତାଶୂନ୍ୟ ହୋଇପଡି ଯାଇଥିଲେ। ତେବେ ଯୁବକର କୌଣସି କ୍ଷତି ଘଟିନଥିବା ବେଳେ ଚେତା ଫେରି ପାଇଲା ପରେ ଦେଖିଲେ ବିଛଣା ଚଦରରେ ନିଆଁ ଲାଗିଯାଇଛି। ତେବେ ନିଆଁକୁ ଲିଭାଇ ଆୟତ୍ତକୁ ନେଇଥିବା ବେଳେ ଯୁବକ ଜଣକ ଆସନ୍ନ ବିପଦରୁ ରକ୍ଷା ପାଇଥିଲେ ମଧ୍ୟ ଲାପଟପଟି ନଷ୍ଟ ହୋଇଯାଇଥିବାରୁ ପାଠ ପଢ଼ାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନିଶ୍ଚିତ ଜାଣି ସରକାରଙ୍କଠାରେ ପରିବାର ଲୋକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ନାମ କଣ?
ସୁକାନ୍ତି ରାଉତ।
କଣ ଅସୁବିଧା ହେଇଛି ମା?
ଏରକ ଘର ଭିତରେ ଚଳକ ପଡିକି ଏରକ ସବୁ ତ ନଷ୍ଟ ହେଇଛି। ଛୁଆ ତ ଲାପଟପ୍ ପାଠ ପଢୁଥିଲା। ଗରିବ ଲୋକ, କିସ କରିବା? ଘର ଦ୍ୱାର ତ ସରକାର ଦେଲେନି ଆମକୁ। କିସ କରିବା? କେରକ ଇଏ କରିବା? ପାଠ ପଢିବ କେରକ? ଛୁଆ ଜୀବନ ଭିତରେ ବଞ୍ଚିକି ଆସିଛି। ଆଉ ଏରକ ଶାଶୁ ବି ଏରକ ମୂର୍ଚ୍ଛା ହେଇଥିଲା।
ଥିଲେ ସକାଳେ?
ଆମେ ଏଠି ଥିଲେ।
କୁହନ୍ତୁ।
ବଜ୍ର ତ ପଡିଲା, ଆମେ ଘର ଏଇଠି ଥିଲେ, ନଉଟି ପଡିଲେ, ଶାଶୁ ବି ମୂର୍ଚ୍ଛାଙ୍କା ହେଇଗଲେ। ଛୁଆ ବି ଜୀବନ ଗତିରୁ ପାଇନି। ଛୁଆକୁ ସବୁ ଜିନିଷ ପତ୍ର କ୍ଷତି ହେଇଛି। ଛୁଆ ଆମର କିସ କରିବ? ପାଠ କେରକ ପଢିବ? ଲାପଟପ୍ ପୋଡି ଯାଇଛି ସବୁ, ଟିଭି ଫ୍ୟାନ୍ ସବୁ ପୋଡି ଯାଇଛି। ଜୀବନ ଗତିର ବଞ୍ଚିଛି।
କଣ କହିବେ?
ସରକାରକୁ ଚାହୁଁଛୁ ଆମକୁ ସାହାଯ୍ୟ କିଛି ଦିଅନ୍ତୁ, ଘର ଦ୍ୱାର ଗୋଟେ କିଛି ଦିଅନ୍ତୁ, ଜିନିଷ ପତ୍ର ଦିଅନ୍ତୁ, ମୋ ଛୁଆ କେରକ ପାଠ ପଢିବ।
ପରିଚୟ ଦେବ।
ମୋ ନାମ ସାହିଲ ରାଉତ, ଘର ଇଟାମୁଣ୍ଡିଆ। ଆଜିର ସକାଳେ ବର୍ଷା ସମୟରେ ବଜ୍ରପାତ ହେଉଥିଲା। ଅତି ଜୋରେ ବଜ୍ରପାତ ହେବା ଦ୍ୱାରା ଘର ମଧ୍ୟକୁ ବଜ୍ରପାତ ପ୍ରବେଶ କରିଛି। ଘର ଭିତରେ ମୁଁ ପଠନ କରୁଥିବା ସମୟରେ ବଜ୍ରପାତ ଦ୍ୱାରା ସବୁ ତ ଇଲେକ୍ଟ୍ରୋନିକ୍ ବିଦ୍ୟୁତ ସାମଗ୍ରୀ ଗୁଡ଼ିକ ଜଳିଗଲା। ୱିଥ୍ ମୋବାଇଲ, ଲାପଟପ୍, ଟିଭି ଭିତରେ ଥିଲା, ସେ ଫାଟିଗଲା। ୱିଥ୍ ମୁଁ ସେଠି ଚେତାଶୂନ୍ୟ ହେଇକି ପଡ଼ିଯାଇଥିଲି। ତା କିଛି ସମୟ ପରେ ଉଠି ଦେଖିଲା ବେଳକୁ ନିଆଁ ଲାଗିଥିଲା। ସାଇଡ଼୍ରେ ମାନେ ଖଟ ଘରେ ନିଆଁ ଲାଗିଥିଲା। ସେଗୁଡ଼ିକ ନିଭି ମୁଁ ବିପଦରୁ ବହୁତ ମୁକ୍ତି ହେଇକି ଆସିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।